ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରା ଖବରକୁ ଆସିବା। କଟକ ସାଲେପୁରରେ ଦୁଷ୍କର୍ମର ଶିକାର ନାବାଳିକାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରବିବାର କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ସହ ପୋଲିସର କଡ଼ା ସୁରକ୍ଷା ଭିତରେ ନାବାଳିକାର ମୃତଦେହକୁ ସାଲେପୁରର ନିଜ ଗାଁକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସନ୍ଧ୍ୟା ପରେ ଯଦିଓ ପୋଷ୍ଟମର୍ଟମ କରାଯିବାର ନିୟମ ନାହିଁ, ତଥାପି ଜିଲ୍ଲାପାଳ ତାଙ୍କ କ୍ଷମତାର ବ୍ୟବହାର କରି ନାବାଳିକାର ମୃତଦେହ ବ୍ୟବଚ୍ଛେଦ କରାଇଥିଲେ। ଦୋଷୀକୁ ଫାଶୀ ଦେବାକୁ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ସାଲେପୁର ପୀଡ଼ିତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। 9 ଦିନ ହେଲା ଟ୍ରମା କେୟାରର ଆଇସିୟୁରେ ମୃତ୍ୟୁ ସହ ସଂଘର୍ଷ କରୁଥିଲେ ନାବାଳିକା ଜଣକ। ତେବେ 13 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏପରିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଗତ 12 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଘଟଣାର ଅଭିଯୁକ୍ତ ମହମ୍ମଦ ମୁସ୍ତାକ ଏବେ ଚୌଦ୍ୱାର ଜେଲ୍ରେ।
ନାଇଁ, ଖାଲି ଶ୍ୱାସ ଫୁଲେଇଥିଲା, ଆଉ କିଛି ନାହିଁ। ଶ୍ୱାସ କେତେ ଦିନ ଖାଲି ଗୋଟେ ଦିନ ଖାସିଥିଲା ଏବଂ ଗୋଡ଼ ହାତ ହଲେଇଥିଲା, ବାସ୍, ଆଉ କିଛି ହିଲେଇନି। ଆଉ ସେତେବେଳେ ଯେତେବେଳେ ଦେଖୁଛି ଶ୍ୱାସ ଫୁଲଉଛି, ବାସ୍ ଥମ୍ ବଢ଼ି ଯାଉଛି। କଡ଼ି ସେ କଡ଼ି ତାକୁ ସଜା ମିଳିବା ଦରକାର। ମୋ ଝିଅ ତ ରହିଲାନି, ଚାଲିଗଲା, ଫାଶୀ ଦରକାର।
ପିଲାଟିର ଯେଉଁ ଅବସ୍ଥା ଯେମିତି ହେଲା, ବହୁତ ସମସ୍ତେ ପୁରା ଗାଁ ଲୋକ ଏବଂ ଆମର ଯେତିକି ଏଇଟା 24ଟା ଗାଁ ସମସ୍ତେ ଦୁଃଖିତ ଅଛନ୍ତି। ଲୋକଟି ଅପରାଧ କରିଛି, ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଏଠିକାର ଲୋକ ନଥିଲେ, ସେ ଏଠି ଆସିକି ରହିଲେ। ରହିବା ପରେ ଏଠି ଯେଉଁ ଇଏଟା ଫଳରେ ବା ଆମର ଏଇ ସ୍କୁଲ ଫିସ୍କୁଲ ସବୁ ପିଲା ବହୁତ ଭୟ କରିଥିଲେ। ଏସବୁ ସବୁ ସେଠୁ ଏଠୁ ସେମାନେ ତାଙ୍କୁ ବିଦା କରାଯାଉ।
ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଆଉ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି। 24 ଘଣ୍ଟା ଭିତରେ ମୁଦାଲା ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ଚାଲାଣ ହେଇଛି ଏବଂ ଯାହା ଫର୍ମାଲିଟି ଯାହା କରିବା କଥା ଏଫ୍ଏମ୍ଟି ତରଫରୁ ହେଇଛି ଏବଂ ଆମ ପୋଲିସ ତରଫରୁ କୋର୍ଟ ଚାଲାଣ ହେଇଛି।
ବର୍ତ୍ତମାନ ସିଧାସଳଖ ଯିବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଶେଷକୃତ୍ୟ ସମ୍ପନ୍ନ ହୋଇଛି ଦୁଷ୍କର୍ମ ଶିକାରର ନାବାଳିକାଙ୍କର। ତେବେ କିଭଳି ପରିବେଶ ରହିଛି, କିଭଳି ପରିସ୍ଥିତି ରହିଛି, ପରିବାର ଲୋକଙ୍କର ବେଦନା କିଭଳି ରହିଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ବର୍ତ୍ତମାନ ଗିରଫ ହୋଇସାରିଛି, ତା ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପରିବାର ଲୋକେ ଚାହୁଁଛନ୍ତି?
ଦେଖନ୍ତୁ, ଯଦି ଜଗମା ଆମେ ପ୍ରଥମେ ସ୍ଥିତି କଥା କହିବା, ନିହାତି ଏବେ ଶୋକ ସନ୍ତପ୍ତ ଅବସ୍ଥାରେ ତାଙ୍କ ପରିବାର ଲୋକ ଅଛନ୍ତି। ଏଇ ଶୋକର ଲହରୀ ସୀମା ଲଙ୍ଘନ କରି ସାଲେପୁର ଅଞ୍ଚଳ ଖେଳିଯାଇଛି ଏବଂ ରାଜ୍ୟବ୍ୟାପୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମଗ୍ର ସାଲେପୁରରେ ଶୋକର ଲହରୀ ଖେଳିଯାଇଛି। ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ। ଗତକାଲି କୁନି ଝିଅଟିର ଶେଷକୃତ୍ୟ ସମ୍ପନ୍ନ ହେଲା, ବିଳମ୍ବିତ ରାତି ହୋଇଯାଇଥିଲା। ପରିବାର ଲୋକ ମଧ୍ୟ ଏବେ ବି ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ତାଙ୍କ ମା କାନ୍ଦି କାନ୍ଦି ବେହୋସ ମଧ୍ୟ ହେଇଯାଉଛନ୍ତି। ତେବେ ଏଇ ଘଟଣାକୁ ନେଇ ଯେତେ ନିନ୍ଦା କରାଯାଉଛି, ସେତେ ଦୁଃଖ ମଧ୍ୟ ସାଲେପୁର ଅଞ୍ଚଳରେ ପ୍ରକାଶ ପାଉଛି। ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। କୁନି ଝିଅଟିର ଭୁଲ କ'ଣ ଥିଲା? ତେବେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ସେ କୁନି ଝିଅଟି ସହିତ ଯେଉଁମାନେ କି ଦିନ କାଟିଛନ୍ତି। ସାର୍, ଆପଣଙ୍କ ଘରକୁ ମଧ୍ୟ ସେ କୁନି ଝିଅଟି ଆସେ, କିଭଳି ପିଲା ଥିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ପିଲା କହିଲେ ସେ ଫୁଲ ବାଗିଆ ପିଲା ଥିଲା, ଏତେ ସୁନ୍ଦର ପିଲା। ଆମ ଘର ବାରଣ୍ଡାରେ ଆସି ସକାଳେ ମଧ୍ୟ ସେ ଯେଉଁଦିନ ଘଟଣାଟି ଘଟିଲା ସେଦିନ ସକାଳେ ଆସି ଆମ ପିଣ୍ଡାରେ ବସି ଖେଳିକି ଯାଇଥିଲା। ଆମେ ବର୍ତ୍ତମାନ ସେ ପିଲାର ବିୟୋଗରେ ଆମେ ଏତେ ଦୁଃଖିତ ଯେ ଏ ଅଞ୍ଚଳବାସୀ ସମସ୍ତେ ମ୍ରିୟମାଣ ହୋଇଯାଇଛନ୍ତି। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ଯେ ଘୋଷଣା କରିଛନ୍ତି ଅନୁକମ୍ପାମୂଳକ ରାଶି, ଆମେ ତାଙ୍କୁ ସେ ତ ତାକୁ ପୂରଣ କରିପାରିବନି। ତା ବାପା ମାଆର ଯିଏ ତାକୁ ଦେଖି ଯେଉଁ ସ୍ୱପ୍ନ ସବୁ ଦେଖିଥିଲେ ସେ ତାର ତ ପୂରଣ କରିବନି। ଅତି କମ୍ରେ ଆମେ ଦାବି କରୁଛୁ ଏ ଅଞ୍ଚଳବାସୀ ଯେ 20 ଲକ୍ଷ ଟଙ୍କା ତାଙ୍କୁ ଅନୁକମ୍ପାମୂଳକ ରାଶି ମିଳୁ, ଆଉ ଦୋଷୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ଶୀଘ୍ର ଯେତେ ଶୀଘ୍ର ଉଚିତ ଦଣ୍ଡ ଦିଆଯାଉ, ଆମେ ଏ ଅଞ୍ଚଳବାସୀ ଦାବି କରୁଛୁ।
ଉଚିତ ଦଣ୍ଡ ଦିଆଯାଉ ନିହାତି। ଏବେ ସାଲେପୁର ଅଞ୍ଚଳରେ ବର୍ତ୍ତମାନ ଶୋକର ଲହରୀ, କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ସାଲେପୁରରେ?
ନାଇଁ, ସାଲେପୁର ଆକ୍ଚୁଆଲି ଇଏ ଝିଅର ଯେଉଁ ଘଟଣା ଘଟିଲା ସେଥିରେ ସାଲେପୁର କ'ଣ ଏ ପୁରା ଓଡ଼ିଶାବାସୀ ସ୍ତବ୍ଧ ହେଇଯାଇଛନ୍ତି। ଇଏ ନୂଆ ଏ ଘଟଣା ଏଇଟା ହେଇଛି ଆମ ଓଡ଼ିଶାରେ, ଆମ ଏ ଅଞ୍ଚଳରେ। ଆମେ ଶୁଣୁଥିଲୁ ଅନ୍ୟ ଷ୍ଟେଟ୍ରେ ହେଉଥିଲା, କିନ୍ତୁ ଆମ ଇଲାକାରେ, ଆମ ଜାଗାରେ, ଆମ ଗାଁରେ ହେଉଛି, ଆମ ଘରେ ହେଉଛି। ସେଥିପାଇଁ ଆମେ ମାନେ ଆମେ ତ ବିଶ୍ୱାସ ବି କରିପାରୁନୁ। ଏବଂ ଯେଉଁ ଝିଅଟି ଯାଇଛି, ଛୋଟ ଝିଅଟା, ସେ ଝିଅଟା କ'ଣ ଜାଣିଛି?
ସେ ଛୋଟ ଝିଅଟା, ସେ କିଛି ଜାଣିନି।
ଝିଅଟିର ଭୁଲ ବି କ'ଣ ଥିଲା, କେମିତିଆ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ଆଜ୍ଞା, କ'ଣ ଭାବୁଛନ୍ତି ଗୋଟେ ଆକ୍ସନ ହେଲେ ଏଇଭଳି ଘଟଣା ରିପିଟ୍ ହେବନି?
देखिए सर, जो हमारे छोटे बच्चे का जो ऐसा हुआ है, पहली बार हादसा हमारे सामने ऐसा आया है, इसलिए हम चाहते हैं कि इसको 100% फांसी होना चाहिए। हमारा सबका कहना यही है कि ये हमारा केस हुआ फर्स्ट टाइम हमारे बस्ती में, हमारे इलाके में ऐसा पहले बार हुआ है। उड़ीसा में सबसे पहला केस होना चाहिए कि अगर फांसी देते हैं तो और जो करने वाले में से थोड़ा डर जाएंगे।
ନିହାତି ଭାବେ ସର୍ବୋଚ୍ଚ ସଜା ମୁସ୍ତାକକୁ ଦିଆଯାଉ, ଏ ଦାବି ସ୍ଥାନୀୟ ବାସିନ୍ଦା କରୁଛନ୍ତି ଏବଂ ଏହା ହେବା ମଧ୍ୟ ଦରକାର, କାରଣ ଏଇଟା ଗୋଟେ ଲେସନ୍ ହେବା ଦରକାର ଯେ ଅନ୍ୟ କୌଣସି ଅଭିଯୁକ୍ତ ଏଭଳି କୁକର୍ମ କରିବା ପୂର୍ବରୁ 100 ଥର ଅନ୍ତତଃ ଚିନ୍ତା କରିବ। ଯୋଗମାୟା, ଯଦି ସେ ଝିଅଟି କଥା କହିବା, ଆମେ ତ ଆରମ୍ଭରୁ ମେଡିକାଲରେ ତା ଟ୍ରିଟମେଣ୍ଟର ଫଲୋଅପ୍ କରୁଥିଲୁ, ଡାକ୍ତରଙ୍କ ସହିତ କଥା ହେଉଥିଲୁ। ଡାକ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ମୁସ୍ତାକ ନିର୍ଯାତନା ତାଙ୍କୁ ଦେବା ପରେ ଆଘାତ ଜୋରଦାର କରିଥିଲା, ଗୋଟେ ଦୁଇଟି ଶକ୍ତ ବିଧା ତାଙ୍କ ବାମପଟ ଛାତିକୁ ମାରିଥିଲା, ଯାହାଫଳରେ ତାଙ୍କର ହୃତ୍ସ୍ପନ୍ଦନ ଏକ ପ୍ରକାର ବନ୍ଦ ହୋଇଯାଇଥିଲା ଏବଂ ତୃତୀୟତଃ ତାଙ୍କ ତଣ୍ଟିକୁ ଜୋର କରି ଟାଣିଦେଲା, ଯେଉଁଥିପାଇଁ ତାଙ୍କର ଯେଉଁ ଭଏସ୍ ବକ୍ସ ରହିଛି ତାହା ଡ୍ୟାମେଜ୍ ହୋଇଯାଇଥିଲା, ଯେଉଁଥିପାଇଁ କି ସେ ଆରମ୍ଭ ଦିନଠାରୁ ଶେଷ ପର୍ଯ୍ୟନ୍ତ ଆଖିଟିଏ ମଧ୍ୟ ଖୋଲି ପାରିଲା ନାହିଁ ଏବଂ ଆଖି ଖୋଲିବା ପାଇଁ ଆଖି ଖୋଲିବ ଏବଂ ଆଖି ଖୋଲି ଚାହିଁବ, ମା ଡାକ ଡାକିବ, ସେଇ ଆଶାରେ ତାଙ୍କ ମା ମଧ୍ୟ ମେଡିକାଲରେ ଥିଲେ, କିନ୍ତୁ ତାଙ୍କ ମାଙ୍କର ସେ ସ୍ୱପ୍ନ ସ୍ୱପ୍ନ ରହିଗଲା। ତେବେ ଅତି ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ। ତେବେ ସବୁଠୁ ବଡ଼ କଥା ରହୁଛି ସ୍ଥାନୀୟ ବାସିନ୍ଦାଙ୍କ ଦାବି, ମୁସ୍ତାକ, ଅଭିଯୁକ୍ତ ମୁସ୍ତାକକୁ ସର୍ବୋଚ୍ଚ ଦଣ୍ଡରେ ଦଣ୍ଡିତ କରାଯାଉ। ଯୋଗମାୟା।
ନିଶ୍ଚିତ ଭାବରେ ସମସ୍ତେ ଦାବି କରିବେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦୃଢ଼ ଭାବରେ ନିଆଯାଉ ଅଭିଯୁକ୍ତ ବିରୋଧରେ, ସେ ସମସ୍ତେ ମଧ୍ୟ ଚାହିଁବେ। ବହୁତ ବହୁତ ଧନ୍ୟବାଦ ନବେ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ। ମୋଟ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟ ଘର, ପାତ୍ରପଟା ସ୍ଥିତ ଶଳାଙ୍କର ଘର ଏବଂ ରାଉରକେଲାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ପୈତୃକ ଗାଁ ବାଲୁଗାଁ ନିମିକେତାରେ ମଧ୍ୟ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଭଳି ଭାବରେ ବର୍ତ୍ତମାନ ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ ରହିଛନ୍ତି, ତାଙ୍କ ଘରେ ଚଢ଼ାଉ ଜାରି ରହିଛି, କେତେ ପରିମାଣର ଆୟ ସମ୍ପତ୍ତି ବର୍ତ୍ତମାନ ଠୁଳ କରାଯାଇ ପାରିଲାଣି ଏବଂ କ'ଣ ଏହାକୁ ନେଇ ଅଧିକ ଅପଡେଟ୍ ରହୁଛି?
ହଁ ଯୋଗମାୟା, ଦେଖନ୍ତୁ, ରାଉରକେଲାରେ କାମ କରୁଥିବା ଲିଗାଲ ମେଟ୍ରୋଲୋଜି ବିଭାଗର ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ଭିଜିଲାନ୍ସର ଆଜି 5ଟି ଟିମ୍ 5ଟି ସ୍ଥାନରେ ଏକ ସମୟରେ ଚଢ଼ାଉ ଆରମ୍ଭ କରିଛନ୍ତି। ବିଦ୍ୟାଧର ବିଶ୍ୱାଳଙ୍କର ରାଉରକେଲା E24 LIC PWD colony civil ଟାଉନସିପରେ ଥିବା ବାସଭବନରେ ଯେହେତୁ କେହି ନଥିଲେ, ସେ ଘରକୁ ଭିଜିଲାନ୍ସ ପକ୍ଷରୁ ସିଲ୍ କରିଦିଆଯାଇଛି। ଭୁବନେଶ୍ୱରର ପୋଖରୀପୁଟରେ ତାଙ୍କର ଏକ ଘର ରହିଛି, ସେ ଘରେ ମଧ୍ୟ ଗୋଟେ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏହା ସହ ବାଲୁଙ୍ଗା ନିମିକେତାରେ ତାଙ୍କର ଯୋଉ ପୈତୃକ ଘର ଅଛି, ସେଠାରେ ମଧ୍ୟ ଭିଜିଲାନ୍ସର ଗୋଟେ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଏହା ସହ ଭୁବନେଶ୍ୱର ପାତ୍ରପଡ଼ାରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସର ଗୋଟେ ଟିମ୍ ଚଢ଼ାଉ କରୁଛନ୍ତି ଏବଂ ରାଉରକେଲା କାର୍ଯ୍ୟାଳୟ, ଏହିପରି 5ଟି ସ୍ଥାନରେ 5ଟି ଭିଜିଲାନ୍ସ ଟିମ୍ ଆଜି ସକାଳୁ ଏକ ସମୟରେ ଚଢ଼ାଉ ଆରମ୍ଭ କରିଛନ୍ତି। ଯେହେତୁ ଚଢ଼ାଉ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ସେ ନେଇ ସବିଶେଷ ସୂଚନା ମିଳିପାରି ନାହିଁ, କିନ୍ତୁ ଚଢ଼ାଉ ଜାରି ରହିଛି ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ଭାବରେ ବାହାରିବ ବୋଲି ଭିଜିଲାନ୍ସ ଡିଏସପି ସୂଚନା ଦେଇଛନ୍ତି। ଯୋଗମାୟା।
ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟ ହେଇପାରିଥିବ ଆକଳନ କରାଯାଉଛି ବା ଅନୁମାନ କରାଯାଉଛି?
ଦେଖନ୍ତୁ ଯୋଗମାୟା, ଯେହେତୁ ଚଢ଼ଉ ଜାରି ରହିଛି, ବର୍ତ୍ତମାନ ତାଙ୍କର ନିଶ୍ଚିତ ଭାବରେ ଘର ଗୋଟେ ଠାବ କରାଯାଇଛି ପାତ୍ରପଡ଼ା ଭୁବନେଶ୍ୱର ଏବଂ ପୋଖରୀପୁଟରେ ଗୋଟେ ଘର ଅଛି। ତେଣୁ ସେଠି ବର୍ତ୍ତମାନ ତାର ରେକର୍ଡ ଦେଖାଯିବ ଯେ ପ୍ରକୃତରେ ସେ ଘର କାହା ନାଁରେ ଅଛି। ତାପରେ ଯାଇ ଭିଜିଲାନ୍ସ ଜାଣିପାରିବ ଯେ ପ୍ରକୃତରେ ସେ ଘରଟି ତାଙ୍କର କି ଅନ୍ୟ କାହା ନାଁରେ ଅଛି। ତେଣୁ ବ୍ୟାଙ୍କ ତାଙ୍କର ଯାଞ୍ଚ ହେବ ଏବଂ ତାଙ୍କର ଘରୁ କଣ ସବୁ ଠାବ କରାଯାଉଛି ସେ ନେଇ ତଦନ୍ତ ଜାରି ରହିଛି। ଯେହେତୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି, ତେଣୁ ସବିଶେଷ ତଥ୍ୟ ଚଢ଼ଉ ପରେ ଜଣାପଡିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ବାହାରିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଉଛି। ଯୋଗମାୟା।
ନିଶ୍ଚିତ ଭାବେ ବର୍ତ୍ତମାନ ବି ଭିଜିଲାନ୍ସର ଚଢ଼ାଉ ଜାରି ରହିଛି, ତେଣୁ ସମ୍ପତ୍ତିର ଆକଳନ କରାଯାଇ ପାରିନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅବନୀ ସବିଶେଷ ସୂଚନା ପାଇଁ। ଆଜି ବାହାରିବ ଜେଇଇ ମେନ୍ ରେଜଲ୍ଟ। ଚଳିତ ବର୍ଷ ଇଞ୍ଜିନିୟରିଂ ସ୍ନାତକ, ବିଇଓ, ବିଟେକ୍, ବିଆର୍କ ଓ ବି ପ୍ଲାନିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଦୁଇଟି ପର୍ଯ୍ୟାୟରେ ଜେଇଇ ମେନ୍ ପରୀକ୍ଷା ହୋଇଥିଲା। JEE main offline paper 1 ପରୀକ୍ଷା ଏପ୍ରିଲ 8 ତାରିଖରେ ଦେଶର 112ଟି ସହରରେ ଅନୁଷ୍ଠିତ ହୋଇଥିଲା। 258ଟି କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ଜେଇଇ ମେନ୍ ପ୍ରବେଶିକା ପରୀକ୍ଷା। ଜେଇଇ ମେନ୍ ପରୀକ୍ଷା ପାଇଁ ଓଡ଼ିଶାରୁ 44,488 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 36,499 ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 15 ଓ 16 2 ଦିନ ଧରି ଅନଲାଇନ୍ ହୋଇଥିଲା। ଓଡ଼ିଶାରୁ 8 ପରୀକ୍ଷା କେନ୍ଦ୍ରରେ ପାଖାପାଖି 7000 ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇଥିଲେ।